ଯକ୍ଷ୍ମା ଓ ସଂକ୍ରମିତ ରୋଗ ଚିକିତ୍ସାଳୟର ଗୁରୁତ୍ୱପୂର୍ଣ୍ଣ ରୋଗୀ କଲ୍ୟାଣ ସମିତି ଗଭର୍ଣ୍ଣିଂ ବଡି ବୈଠକ ଗୁରୁବାର ଡାକ୍ତରଖାନା ପରିସରରେ ଅନୁଷ୍ଠିତ ହୋଇଛି। ହେଲେ ବୈଠକରେ ସାମିଲ ହେଲେନି ଅର୍ଦ୍ଧାଧିକ ବିଭାଗ। ଫଳରେ ହସ୍ପିଟାଲର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ତ ହେଲା, କିନ୍ତୁ କିଛି ନିଷ୍କର୍ଷ ମିଳିଲା ନାହିଁ। ବିଭାଗୀୟ ଅଧିକାରୀ କିମ୍ବା ବିଭାଗକୁ ପ୍ରତିନିଧିତ୍ୱ କରିବାକୁ କେହି ନଥିବାରୁ ସମସ୍ୟା ସମାଧାନର ବାଟ ବାହାରି ପାରିଲାନି। ଏନେଇ ବୈଠକରେ ବିଧାୟକ ସୁନୀଲ ମହାନ୍ତି କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ହସ୍ପିଟାଲରେ ଅନେକ କାର୍ଯ୍ୟ ବାକି ରହିଛି, ଡାକ୍ତରଖାନାକୁ ଅଣଦେଖା କରାଯାଇଛି। ବୈଠକରେ ଯେଉଁ ସୀମିତ ଅଧିକାରୀ ଉପସ୍ଥିତ ଥିଲେ, କେବଳ ସେମାନଙ୍କ ବିଭାଗ ସମ୍ପର୍କିତ ଆଲୋଚନା ହେଲା। ରୋଗୀ କଲ୍ୟାଣ ସମିତି ବୈଠକରେ ବିଧାୟକ ସୁନୀଲ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଉତ୍ପଳ କୁମାର ନନ୍ଦୀ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଗୀ କଲ୍ୟାଣ ସମିତିର ସହ ଅଧ୍ୟକ୍ଷ ଦିବାକର ପାତ୍ର, ଗଭର୍ଣ୍ଣିଂ ବଡି ସଦସ୍ୟ ଘନଶ୍ୟାମ ମର୍ଦ୍ଦରାଜ, ଡାକ୍ତର ଧୀରେନ୍ଦ୍ର ପଟ୍ଟନାୟକ ଉପସ୍ଥିତ ଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବୈଠକକୁ ଆସିପାରି ନଥିବାରୁ ତାଙ୍କ ବଦଳରେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜା ଶଙ୍କର ରଥ ସାମିଲ ହୋଇଥିଲେ। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳରେ ଏଭିକ୍ସନ ଅଧିକାରୀ ବୈଠକରେ ସାମିଲ ହୋଇଥିଲେ। ସଦର ବ୍ଲକ ବିଡିଓ, ସିଡିପିଓ, ବ୍ଲକ ଶିକ୍ଷାଧିକାରୀ, ପୂର୍ତ୍ତ ବିଭାଗ ଯନ୍ତ୍ରୀ, ୱାଟକୋ ଜେନେରାଲ ମ୍ୟାନେଜର ଭଳି ବିଭିନ୍ନ ବିଭାଗ ବୈଠକରେ ଅନୁପସ୍ଥିତ ଥିଲେ। ବରିଷ୍ଠ ନାଗରିକ ଭାବେ ବିଜୟ କୁମାର ମହାନ୍ତି ଏବଂ ମହିଳା ପ୍ରତିନିଧି ଭାବେ ଅନିତା କର ବୈଠକରେ ସାମିଲ ହୋଇଥିଲେ। ହସ୍ପିଟାଲ ପରିସରରେ ଘରୋଇ କମ୍ପାନୀର ଦୁଇଟି ଟାୱାର ବସିଛି। ଏହାର ରେଡିଏସନ ଯୋଗୁଁ ରୋଗୀଙ୍କ ଉପରେ ପ୍ରଭାବ ପଡୁଛି। ବର୍ଷା ଦିନରେ ଏହି ଟାୱାର କରେଣ୍ଟ ମାରୁଛି। ଏଣୁ ଏହି ଟାୱାରକୁ ହସ୍ପିଟାଲ ପରିସରରୁ ଉଠାଇବାକୁ ବୈଠକରେ ଆଲୋଚନା ହୋଇଥିଲା। ଏହା ସହ ଡାକ୍ତରଖାନାର ସୀମା ନିର୍ଦ୍ଧାରଣ କରିବା, ଏହାକୁ ଜବରଦଖଲ ମୁକ୍ତ କରିବାକୁ ମଧ୍ୟ ଦାବି ଉଠିଥିଲା। ଡାକ୍ତରଖାନା ପକ୍ଷରୁ ସୁପରିଟେଣ୍ଡେଣ୍ଟ ଡାକ୍ତରଖାନାର ସମ୍ମିଳନୀ କକ୍ଷର ମରାମତି କରାଯିବାକୁ ପ୍ରସ୍ତାବ ଦେଇଥିଲେ। ଆଇପିଡି ଏବଂ ଓପିଡି ପାଇଁ ରୋଗୀ ପ୍ରତୀକ୍ଷା ଗୃହ ନିର୍ମାଣ କରିବା ସହ ଟଏଲେଟ ନିର୍ମାଣ କରାଯାଉ। ଡାକ୍ତରଖାନା ଭିତରେ ଥିବା ଡ୍ରେନ୍ ଗୁଡ଼ିକ କଭର କରିବା, ବିଭିନ୍ନ ବିଭାଗର ବିଲ୍ଡିଂକୁ ଯାତାୟାତ କରିବା ପାଇଁ ପାଥୱେ ନିର୍ମାଣ କରିବା, ଓପିଡି ଓ ଆଇପିଡିରେ ର୍ୟାମ୍ପ ନିର୍ମାଣ କରିବା, ଜଣେ ପାଣି ମିସ୍ତ୍ରୀ, ଜଣେ ଇଲେକ୍ଟ୍ରିସିଆନ ଓ 3 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ନିଯୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଶ୍ରୀ ମର୍ଦ୍ଦରାଜ ଏହି ବୈଠକରେ ଡାଇରିଆ ୱାର୍ଡର ମରାମତି, କ୍ୱାର୍ଟର୍ସ ଜବରଦଖଲ ମୁକ୍ତ, ଡାଇରିଆ ଓ ଟିବି ୱାର୍ଡର ସେପ୍ଟିକ୍ ଟ୍ୟାଙ୍କ ସଫେଇ, ଟିବି ଆଇଡିଏଚ୍ ୱାର୍ଡ ଏବଂ ଡାକ୍ତରଖାନାରେ ସ୍ଥାୟୀ ନାମକ ଫଳକ ଲଗାଇବା ଓ ଡିଜି ସେଟ୍ ଲଗାଇବା ପାଇଁ ତେଲ ବନ୍ଦୋବସ୍ତ କରିବାକୁ ପାଣ୍ଠିର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଥିଲେ।
ଆଲୋଚନା ହେଲା, ଉଦ୍ବେଗ ପ୍ରକାଶ ପାଇଲା, ଅନେକ ସରକାରୀ ଅଧିକାରୀ ଅନୁପସ୍ଥିତ। କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯିବ?
ଆଜି ବିଧାୟକ ହେବା ପରେ ପ୍ରଥମ କରି ଆଜି ଗଭର୍ଣ୍ଣିଂ ବଡି ମିଟିଂ ଆରକେଏସ୍ର, ଯେଉଁଟାକି ଟିବି ଆଣ୍ଡ ଆଇଡି ହସ୍ପିଟାଲରେ ଆମେ ଯେଉଁ ଉପସ୍ଥିତ ଅଛି, ମିଟିଂଟି ଏଇଠି ହେଇଛି ଏବଂ ଏ ମିଟିଂରେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଯାଇଛି। ଯେଉଁଟାକି ଗଲା କିଛି ବର୍ଷ ଭିତରେ ଆମେ ଦେଖୁଛୁ ଏ ହସ୍ପିଟାଲଟିକୁ ବିଶେଷ ଭାବରେ ଅଣଦେଖା କରାଯାଇଛି। ତେଣୁ ଆଜି ଯେଉଁ ଗଭର୍ଣ୍ଣିଂ ବଡି ମିଟିଂରେ ମଧ୍ୟ ଯେଉଁ ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ଚିଠି ଜରିଆରେ ନୋଟିସ୍ ଦିଆହେଇଥିଲା ଆଜିର ଏ ମିଟିଂରେ ପ୍ରେଜେଣ୍ଟ ରହିବା ପାଇଁ, ସେଥିରେ ଅନେକ ଅଧିକାରୀମାନଙ୍କର ଆବସେନ୍ସ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆଜି ଅନେକ ବିଷୟରେ ଆଲୋଚନା କରାଗଲା। କିନ୍ତୁ ସେ ଆଲୋଚନା ଭିତରେ ଯେଉଁ ଯେଉଁ ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ, ସେଇ ସେଇ ଅଧିକାରୀମାନଙ୍କ ପାଖରେ ଯେଉଁ ସମସ୍ୟାଟି ରହିଛି ଆରକେଏସ୍ ଜରିଆ, ଆରକେଏସ୍ ମିଟିଂର ଏବଂ ଟିବି ଆଣ୍ଡ ଆଇଡିଏସ୍ ହସ୍ପିଟାଲର ଯେଉଁ ଯେଉଁ ସମସ୍ୟା ଗୁଡ଼ା ରହିଛି, ସେଇ ସେଇ ସମସ୍ୟା ଗୁଡ଼ା ସେଇ ଯେଉଁ ବିଭାଗୀୟ ଅଧିକାରୀମାନେ ଅବଗତ ହେଲେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବେ ବୋଲି ମଧ୍ୟ ତାଙ୍କର ମତ ସାବିତ କରିଛନ୍ତି। ଏବଂ ଯେଉଁମାନେ ଆବସେଣ୍ଟ ରହିଲେ, ପରବର୍ତ୍ତୀ ଏକ ମିଟିଂ କରି ଯଥାଶୀଘ୍ର ପରବର୍ତ୍ତୀ ମିଟିଂରେ ସେମାନେ କେମିତି ଉପସ୍ଥିତ ରହିବେ ସେ ଦିଗରେ ଆମେ ପଦକ୍ଷେପ ନେବୁ। ଏବଂ ପରବର୍ତ୍ତୀ ମିଟିଂ ପରେ ହିଁ ଯାହା ଯାହା ସମସ୍ୟା ଗୁଡ଼ା ଆଜି ବାହାରିଛି, ସେଇ ସବୁ ସମସ୍ୟା ଗୁଡ଼ାକୁ ଆମେ ଆଗେଇ ସେଇ ସବୁ ସମସ୍ୟା ଗୁଡ଼ାର ସମାଧାନ ଦିଗରେ ଆମେ ଆଗକୁ ବଢ଼େଇବୁ। ଏବଂ ଟିବି ଓ ଆଇଡିଏଚ୍ ହସ୍ପିଟାଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହସ୍ପିଟାଲ ଏବଂ ଯେହେତୁ ଆମେ ଜାଣିଛେ ଏଠି ବେସିକାଲି ଇନଫେକ୍ସିୟସ୍ ଡିଜିଜ୍ରେ ଟ୍ରିଟମେଣ୍ଟ ହେଉଥିବା ରୋଗୀମାନେ ଏଠି ଆଡ଼ମିଟ୍ ହୁଅନ୍ତି, ତେଣୁ ଏଇ ହସ୍ପିଟାଲକୁ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ତେଣୁ ଆଜି ମିଟିଂ ସରିଲା ପରେ ପରବର୍ତ୍ତୀ ଏସିଡିସି ମିଟିଂରେ ମୁଁ ଏଟାକୁ ନିଶ୍ଚୟ ପ୍ଲେସ୍ କରିବି। ଆଜିର ମିନିଟ୍ସ ମଧ୍ୟ ତିଆରି କରାଯାଇଛି। ପରବର୍ତ୍ତୀ ମିଟିଂ ପୂର୍ବରୁ ମଧ୍ୟ ଯେଉଁ ବିଭାଗୀୟ ଅଧିକାରୀମାନେ ଆସିନାହାନ୍ତି, ତାକୁ ମୁଁ ନିଶ୍ଚୟ ସୂଚେଇବି। ପରବର୍ତ୍ତୀ ମିଟିଂରେ ସେମାନେ ରହିବେ ଏବଂ ଉଚ୍ଚସ୍ତରୀୟ ମିଟିଂକୁ ନେଇ ଆଗାମୀ ବିଧାନସଭା ଯେତେବେଳେ ଅଧିବେଶନଟି ହେବାକୁ ଯାଉଛି, ଶୀତଦିନ ଅଧିବେଶନ ହେବାକୁ ଯାଉଛି, ଯେଉଁ ଯେଉଁ ସମସ୍ୟାଟି ରହିଯିବ ଏବଂ ଏ ଜିଲ୍ଲା ପ୍ରଶାସନ ଜରିଆରେ ସମ୍ଭବ ହୋଇପାରୁନଥିବ, ତାକୁ ମୁଁ ନିଶ୍ଚୟ ବିଧାନସଭାରେ କୋଶ୍ଚିନ୍ ଜରିଆରେ ଉଠେଇ ବିଭାଗୀୟ ଅଧିକାରୀମାନ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ପାଖରେ ଉପସ୍ଥାପନ କରି ଆଗାମୀ ସମୟ ଭିତରେ ଟିବି ଆଣ୍ଡ ଆଇଡିଏଚ୍ ହସ୍ପିଟାଲଟିକୁ ଏକ ସୁନ୍ଦର ହସ୍ପିଟାଲ ଏବଂ ଓଡ଼ିଶାରେ ଟିବି ଆଣ୍ଡ ଆଇଡିଏଚ୍ ହସ୍ପିଟାଲ, ଯେଉଁଟାକି ଇନଫେକ୍ସିୟସ୍ ଡିଜିଜ୍ ମାନଙ୍କର ହସ୍ପିଟାଲ, ଆକୁ କେମିତି ଗୋଟେ ପ୍ରପର ମାନ୍ୟତା ଦିଆହେଇପାରିବ, ସେ ଦିଗରେ ମୁଁ ନିଶ୍ଚୟ ପଦକ୍ଷେପ ନେବି। ବହୁତ ବହୁତ ଧନ୍ୟବାଦ।
ଯିବା।
ସାର୍, ଆପଣ ପରିଚୟ?
ଘନଶ୍ୟାମ ମର୍ଦ୍ଦରାଜ, ଆର୍କେଏସ୍ ଗଭର୍ଣ୍ଣିଂ ବଡ଼ିର ମେମ୍ବର ଅଟେ ଏବଂ ପୂର୍ବତନ କାଉନସିଲର ଏ ଅଞ୍ଚଳ।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଟିବି ଆଣ୍ଡ ଆଇଡିଏଚ୍ ହସ୍ପିଟାଲର ଆର୍କେଏସ୍ କମିଟିର ବୈଠକ ବସିଥିଲା। ଆକୁ ପୌରୋହିତ୍ୟ କରିଥିଲେ ପୁରୀର ଯୁବ ବିଧାୟକ ଶ୍ରୀଯୁକ୍ତ ସୁନୀଲ ମହାନ୍ତି ମହୋଦୟ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ। କିନ୍ତୁ ବିଭିନ୍ନ ଅସୁବିଧା କଥା ମୋ ନିଜ ତରଫରୁ ମଧ୍ୟ ମୁଁ ଉପସ୍ଥାପନ କରିଛି। ତା ଛଡ଼ା ସବୁଠୁ ଦୁଃଖ ପରିତାପର ବିଷୟ, ଗୋଟେ ହସ୍ପିଟାଲ ପରିବେଶ ଭିତରେ ଦୁଇ ଦୁଇଟି ପ୍ରାଇଭେଟ୍ ମୋବାଇଲ ଏଇ ଯେଉଁ ଟାୱାର ବସିଛି, ଏହା ବଡ଼ ଆଇନ ବହିର୍ଭୂତ ଅଟେ। ତତ୍କାଳୀନ ଅଧିକାରୀମାନେ କେଉଁ ହିସାବରେ ଅନୁମତି ଦେଇଛନ୍ତି? ସେ ଦୁଇଟି ଟାୱାର କିଭଳି ଭାବରେ ଅତି ଚଞ୍ଚଳ ଏଠୁ ଉଠିବ, ଯେଉଁଟା ରୋଗୀମାନଙ୍କ ପ୍ରତି ବିପଦ, ଡାକ୍ତରମାନଙ୍କ ପାଇଁ ବିପଦ, ଇଏ ଅଞ୍ଚଳବାସୀ ପ୍ରତି ମଧ୍ୟ ବିପଦ ଅଟେ। ଏ ଟାୱାରଟି ବତାସ ବେଳେ, ପବନ ବେଳେ ଏବଂ ଅଲଗା ବେଳେ ବି ତା'ର ରେଡ଼ିଏସନରେ ରୋଗୀମାନଙ୍କ ଉପରେ, ରୋଗୀମାନଙ୍କ ଇମ୍ୟୁନିଟି ଶକ୍ତି କମ୍ ଥାଏ ଏବଂ ସେଇ ରେଡ଼ିଏସନ୍ ଦ୍ୱାରା ସେମାନେ ମଧ୍ୟ ଆହୁରି ରୋଗାକ୍ରାନ୍ତ ହେବେ। ତେଣୁ ନିୟମଗତ ବେଆଇନ ଭାବରେ ସେମାନେ ଟାୱାର ବସେଇଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆଗଲା। ଜୟ ଜଗନ୍ନାଥ।
ଆଜ୍ଞା, ଟେଲିକମ୍ କମ୍ପାନୀ କି ନୋଟିସ୍ ଦିଆଯାଇଥିଲା ନା ଦିଆଯାଇନଥିଲା, ଯେହେତୁ ମେଡ଼ିକାଲ ଭିତରେ ଟାୱାର ଅଛି?
ଶୁଣ, ଏଇଟା ଆଜିର ଆଲୋଚନା। ସିଏ କାହା ପରମିସନରେ କେଉଁଭଳି ଭାବରେ ନେଇଛନ୍ତି, ତାହା ମଧ୍ୟ ଆଲୋଚନା ସପକ୍ଷ। କିନ୍ତୁ ଟାୱାର ଏଇଠି ଉଠିବ, ଏ ନିଷ୍ପତ୍ତି ଆଜି ଆର୍କେସ୍ ମିଟିଂରେ ଚୂଡ଼ାନ୍ତରେ ପରିଣତ ହେଇଛି।
ଧନ୍ୟବାଦ।